ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋପା, ଲୋପା ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଳୁ ମଟରର ଚାଟ୍ ବନେଇବା। ସେଥିପାଇଁ ମୁଁ ଆଳୁ ମଟରକୁ ପୂର୍ବରୁ ସିଝେଇକି ରଖିନେଇଛି। ଏଠି ମୁଁ 3ରୁ 4ଟି ଆଳୁ ନେଇଛି, ତାକୁ କାଟିକି ରଖିଦେଇଛି। ଆଉ ଏଠି ଧଳା ମଟର ନେଇଛି, ସେଟା ମଧ୍ୟ ସିଝେଇକି ଅଲଗା ଅଲଗା କରି ରଖିଦେଇଛି ଦୁଇଟା ଯାକ। ଆଉ ଏଠି ପାମ୍ପୁଡ଼ି ନେଇଛି। ଏଠି ରଖିଛି 1 ଚାମଚ ଧନିଆ ପାଉଡର, 2 ଚାମଚ ଚାଟ୍ ମସଲା ଆଉ 1 ଚାମଚ କାଶ୍ମୀର ଚିଲି। କିଛି ବାଦାମ ନେଇଛି। ଏଠି କିଛି ପିଆଜକୁ ଚପ୍ କରି କାଟି ରଖିଛି। ବସା ଦହି ନେଇଛି, 3ରୁ 4 ଚାମଚ ବସା ଦହି ନେଇଛି। ଗୋଟେ ବଡ଼ ବଡ଼ ସାଇଜର ଟମାଟୋକୁ କାଟି ରଖିଛି। କିଛି କଞ୍ଚା ଲଙ୍କାକୁ କାଟି ରଖିଛି। ଗୋଟେ ଲେମ୍ବୁ ଆଉ କିଛି ଜିରା ନେଇଛି ମୁଁ ଏଠି। ବାକି ଯାହା ସାମଗ୍ରୀ ଆମେ ପରେ ୟୁଜ୍ କରିବା। ମୁଁ ଆଳୁରୁ ଲୁଣ ପକାଇକି ସିଝେଇଥିଲି, ସେଥିପାଇଁ ଏଠି ଆଳୁକୁ ମୁଁ ଚକଟି ନେଉଛି। ହାତ କିମ୍ବା ଚାମଚ ସାହାଯ୍ୟରେ ଚକଟିବ। ମୁଁ ଏଠି ହାତ ସାହାଯ୍ୟରେ ଚକଟି ଦେଉଛି ଭଲ ଭାବରେ। ଏବେ ଆମର ଆଳୁ ହେଇ ଆସିଲାଣି। ଆମର ଆଳୁ ଖଣ୍ଡି ଖଣ୍ଡି ରହିଲେ ମଧ୍ୟ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଆଳୁ ଯେତେବେଳେ ବଘାରିବା, ଚାଟ୍ ମସଲା ଦେବା, ସେତେବେଳେ ଆଳୁ ଆମର ବାକି ଯାହା ଥିବ ସେଟା ହେଇଯିବ। ବିନା ମଟରରେ ମୁଁ ଆଳୁକୁ ଚକୁଟି ଦେଇଛି ଏଠି। ପ୍ରଥମେ ମୁଁ ଏଠି କଡ଼େଇ ବସାଇ ନେଇଛି। କଡ଼େଇରେ କିଛି ତେଲ ଦେଉଛି। ଆପଣ ପସନ୍ଦରେ ଯେକୌଣସି ତେଲ ଆପଣ ନେଇପାରିବେ। ତେଲ ଗରମ ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ତେଲ ଆମର ଗରମ ହେଇଛି। ମୁଁ ଏଠି କିଛି ଜିରା ନେଉଛି, ଗୋଟା ଜିରା ପକାଇ ଦେଉଛି। ଏଥିରେ କଟା ହେଇଥିବା କଞ୍ଚା ଲଙ୍କା କିଛି ପକାଇ ଦେଉଛି। ଆଉ ଆକୁ କିଛି ସମୟ ଭାଜି ଦେଉଛି। ଏବେ ଆମର କଞ୍ଚା ଲଙ୍କା ହେଇ ଆସିଲାଣି। ମୁଁ ଏଥିରେ ଅଧା ଏତିକି ହିଁ ପିଆଜ ଆମର କାଫି। ଏମିତି ପିଆଜ ଏଠି କଟା ହେଇଥିବା ପିଆଜ ପକାଇ ଦେଉଛି। ଆଉ ପିଆଜକୁ ହେବା ପାଇଁ ମୁଁ ଏଠି କିଛି ସମୟ ଛାଡ଼ି ଦେଉଛି। ପିଆଜ ଆମର ହାଲକା ହେଇ ଆସିଲାଣି। ଆମେ ଆଉ କିଛି ସମୟ ଆକୁ ହବା ପାଇଁ ଦେବା। ଏବେ ଆମର ପିଆଜ ହେଇଗଲାଣି। ମୁଁ ଏବେ ଟମାଟୋ ପକାଇ ନେଉଛି। ଟମାଟୋ ପକାଇବା ସାଙ୍ଗେ ସାଙ୍ଗେ ମୁଁ ଏଠି ଲୁଣ ଆଉ ହଳଦୀ ପକାଇ ନେଉଛି। ଆମେ ମଟର ଆଉ ଆଳୁର ସିଝେଇଲା ବେଳେ ଲୁଣ ପକାଇଥିଲେ, ସେଥିପାଇଁ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଉଛି ଆଉ 1 ଚାମଚ ହଳଦୀ ପକାଉଛି। ଏସବୁକୁ ମୁଁ ଗୋଳେଇ ନେଉଛି। ଏବେ ଆମର ପିଆଜ ଆଉ ଟମାଟୋ ହେଇଯାଇଛି। ମୁଁ ଏଥିରେ ଆଳୁର ଯେଉଁ ଚକଟା ମୁଁ କରିଥିଲି ଏଥିରେ ପକାଇ ନେଉଛି। ଆଳୁ ଆମର ବହୁତ ହିଁ ମୋଟା ଅଛି, ସେଥିପାଇଁ ମୁଁ ଏଠି 2ରୁ 3 କପ୍ ପାଣି ଏଠି ଦେଇଦେଉଛି। ସାଥିରେ ଏ ମଟରକୁ ମଧ୍ୟ ମୁଁ ଏଥିରେ ଦେଇଦେଉଛି। ଆଉ ଆକୁ କିଛି ସମୟ ହେବା ପାଇଁ ଛାଡ଼ି ଦେଉଛି। ଚାଟ୍ ଆମର ବହୁତ ଗାଢ଼ା ଅଛି। ମୁଁ ଆଉ ଗୋଟେ କପ୍ ପାଣି ଏଠି ଆଡ଼୍ କରୁଛି। ଆକୁ ହେବା ପାଇଁ କିଛି ସମୟ ଛାଡ଼ୁଛି ମୁଁ। ଏମିତି ଚଲେଇବା ରହିବା, କାହିଁକିନା ନ ଚଲେଇଲେ ଆମର ଚାଟ୍ର ତଳ ଲାଗିଯିବ। ଏଠି ମୁଁ କାଶ୍ମୀର ଚିଲି, ଧନିଆ ପାଉଡର ଆଉ ଚାଟ୍ ମସଲା ସବୁ ସାଙ୍ଗରେ ଏଥିରେ ପକାଇ ଦେଉଛି। ଆଉ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଆମର ଚାଟ୍ ବିଲକୁଲ ପ୍ରସ୍ତୁତ ହେଇଗଲାଣି। ଆଉ ରହିଲା ମାତ୍ରା ଆହୁରି ବି ଥଣ୍ଡା ହେଲା ବେଳକୁ ଆହୁରି ଗାଢ଼ା ହେଇଯାଇଥିବ, ସେଥିପାଇଁ ମୁଁ ଏବେ ଏଟାକୁ ବନ୍ଦ କରିଦେଉଛି। ଲାଷ୍ଟରେ ମୁଁ ଏଠି ଗରମ ମସଲା କିଛି ପକାଇ ଦେଉଛି। ଗରମ ମସଲାର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ଏବେ ମୁଁ ଗୋଟେ ପ୍ଲେଟ୍କୁ ନେଇଯାଉଛି। ଚାଟ୍ରେ ମଟର ଆମର ବହୁତ ବଢ଼ିଆ ସେ ଅଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଥିରେ ମୁଁ କିଛି କଞ୍ଚା ପିଆଜ ଦେଉଛି।
ଆଉ ଏଥିରେ ବାଦାମ ଦେଉଛି, କାରଣ ବାଦାମର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ମୁଁ ଏଥିରେ କିଛି ସେଉ ପକାଇ ନେଉଛି। ଏଠି ମୁଁ କିଛି ପାମ୍ପୁଡ଼ି ପକାଇ ନେଉଛି। କଞ୍ଚା ଲଙ୍କା ପକାଇ ଦେଉଛି। ଲେମ୍ବୁର ମୁଁ ମଞ୍ଜି ବାହାର କରିନେଇଛି, ନହେଲେ ମଞ୍ଜି ରହିଲେ ପିତା ଲାଗିବ। ଲେମ୍ବୁର ରସ ମୁଁ ଅଳ୍ପ ଏଠି ଦେଉଛି, ଟିକେ ଫ୍ଲେଭର ଆସିବା ପାଇଁ। ଏଥିରେ ମୁଁ କିଛି ବସା ଦହି ପକାଉଛି, ପକାଇ ନେଉଛି। ଆଉ ଏଥିରେ ମୁଁ କିଛି ଟମାଟୋ ସସ୍ ପକାଇ ନେଉଛି। ଏବେ ଆମର ଚାଟ୍ ବିଲକୁଲ ରେଡ଼ି ଅଛି। ଆପଣ ଆକୁ ଘରେ ଥରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ, ବିଲକୁଲ ମାର୍କେଟ ପରି ଟେଷ୍ଟ ଆସିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲେ, ଧନ୍ୟବାଦ।